ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ଖବର। ରାଜ୍ୟରେ ଦିନକରେ ଆଉ 146 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 87 ଏବଂ ସ୍ଥାନୀୟ ଅଞ୍ଚଳରୁ 59 ରୋଗୀ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 35, କଟକରେ 25 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 13, ସୁନ୍ଦରଗଡ଼ ଏବଂ ନୂଆପଡ଼ାରୁ 12 ଲେଖାଏଁ ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 3,38,963କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 3,36,124 ଜଣ। 867 ଏବେ ବି ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଦିନକରେ ଯେଭଳି ଭାବରେ 146 କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି, ୟାରି ଭିତରେ ସଙ୍ଗରୋଧରୁ 87 ଏବଂ ଲୋକାଲ କେସ୍ ରହିଛନ୍ତି 59। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୋର୍ଦ୍ଧାରେ ଯେଭଳି ଭାବରେ ସଂକ୍ରମଣ ବଢ଼ିଛି, ଖୋର୍ଦ୍ଧାରେ ସର୍ବାଧିକ 35 ପଜିଟିଭ୍ ବାହାରିଛନ୍ତି। ସେହିପରି କଟକରୁ ଯଦି ଦେଖିବା କି 25 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 13 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଏବଂ ନୂଆପଡ଼ାରୁ 12 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତା ବଢ଼ାଉଛି ସଂକ୍ରମଣ, କାୟା ମେଲାଇଛି କରୋନା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ଚିନ୍ତା ବଢ଼ାଇଲାଣି ସଂକ୍ରମଣ, ସଂଖ୍ୟା ବଢୁଛି, ଚିନ୍ତା ବି ବଢୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଲଗାତାର ଭାବେ କୋଭିଡ ସଂକ୍ରମଣ ମଧ୍ୟ ରାଜ୍ୟରେ ବଢି ଚାଲିଛି। ଯେତେବେଳେ ଅନ୍ୟ ରାଜ୍ୟରେ କିଛି 5ରୁ 6 ରାଜ୍ୟରେ ବ୍ୟାପୁଥିଲା, ଓଡିଶାରେ ମଧ୍ୟ ବଢିବା ନେଇ ଆଶଙ୍କା ପ୍ରକାଶ ପାଉଥିଲା, କାରଣ ବିଭିନ୍ନ ରାଜ୍ୟରୁ ମଧ୍ୟ ଓଡିଶାକୁ ଲୋକ ମଧ୍ୟ ଆସୁଥିଲେ। କିନ୍ତୁ ଦେଖିବାକୁ ମିଳୁଛି ରାଜ୍ୟରେ ମଧ୍ୟ ଲଗାତାର ଭାବେ ବଢୁଛି। କିନ୍ତୁ ୟାର ଭିତରେ ଦେଖନ୍ତୁ, ଲୋକାଲ କେସ୍ ମଧ୍ୟ ବଢିବାରେ ମଧ୍ୟ ଲାଗିଛି। ଆଜି ଯେତେବେଳେ ପାଖାପାଖି 146 ବାହାରିଛି, ଅର୍ଥାତ୍ ଗୋଟେ କହିବା କରୋନା ହାଇ ଜମ୍ପ ମାରିବା ସ୍ଥିତିରେ ବର୍ତ୍ତମାନ, କାରଣ ପୂର୍ବରୁ ଯେତେବେଳେ ପାଖାପାଖି 100 ରହୁଥିଲା, କିନ୍ତୁ ଏକାଥରକେ 146, 150 ପାଖାପାଖି ଛୁଇଁଛି। ଏର ଭିତରେ ଦେଖନ୍ତୁ, କ୍ୱାରେଣ୍ଟାଇନ ସେଣ୍ଟରରୁ 87 ଅଛନ୍ତି, ଲୋକାଲ କେସ୍ ହୋଇଛି 59। ଏର ଭିତରେ ଯେଭଳି ଖୋର୍ଦ୍ଧା ଦେଖନ୍ତୁ 35 ହେଇଛି, କଟକ 25 ହେଇଛି। ୟା ବାଦ ଆପଣ ଦେଖିବେ ମୋଟ 5ଟି ଜିଲ୍ଲାରେ ଆଜି ମଧ୍ୟ 2 ଅଙ୍କ ମଧ୍ୟ ପାର କରିଛି। କେଉଁ ନା କେଉଁଠି କୁହାଯାଇପାରିବ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ଯଦି କହିବା ସଂକ୍ରମଣ ବଢିବାର ମଧ୍ୟ ଆଗାମୀ ଦିନ ସଂକେତ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। କେଉଁ ନା କେଉଁଠି ଦେଖନ୍ତୁ, ଜାଭିୟରରେ ବର୍ତ୍ତମାନ ଯଦି ଦେଖିବା, ଜାଭିୟରରେ ମଧ୍ୟ ପାଖାପାଖି କୁହାଯାଉଛି 25ରୁ ଅଧିକ ମଧ୍ୟ ବାହାରିଛି, ଯୋଉଥିପାଇଁ ମଧ୍ୟ ଜାଭିୟରକୁ ସଟଡାଉନ ମଧ୍ୟ କରାଗଲା। କିନ୍ତୁ ୟାର ଭିତରେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ବାହାରୁଛି, ଯାହାକି କୁହାଯାଉଛି ଯୋଉ ଲୋକାଲ ଇନଫେକ୍ସନ ମଧ୍ୟ କିଛି ଲୋକଙ୍କଠୁ କିଛି ଲୋକଙ୍କୁ ଡେଉଁଛି। ହୁଏତ ପୂର୍ବ ଭଳି ଯେଭଳି ସ୍ଥିତି ନ ଉପୁଜୁଥିଲେ ବି ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ବଢୁଥିବାରୁ ତା ଉପରେ ମଧ୍ୟ ଦୃଷ୍ଟି ଦିଆଯିବ ବୋଲି ମଧ୍ୟ କୁହାଯାଉଛି। ତ ୟାର ଭିତରେ ଡିଏମଇଟି ବର୍ତ୍ତମାନ ଏକ କହିବା ଯାହା ଅପଡେଟ ସୂଚନା ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ କହିଛନ୍ତି, ସରକାର ସବୁବେଳେ ସଜାଗ ରହିଛନ୍ତି। ବର୍ତ୍ତମାନ କୋଭିଡ ସ୍ଥିତି ସାମାନ୍ୟ ନିୟନ୍ତ୍ରଣକୁ ଆସିଥିଲେ ବି ସରକାର ତାଙ୍କ ପ୍ରସ୍ତୁତି ଲଗାତାର ଭାବେ କହିବେ ବର୍ଷା ଯେଉଁଭଳି
ସରକାର ତ ଅଜେଶ ପ୍ରସ୍ତୁତି ବ୍ୟାପକ ନିଶ୍ଚିତ ଭାବରେ ଗ୍ରହଣ କରୁଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନ୍ୟ ରାଜ୍ୟ ମହାରାଷ୍ଟ୍ର, କେରଳ, ଛତିଶଗଡ଼, ମଧ୍ୟପ୍ରଦେଶ ଏସବୁ ରାଜ୍ୟରେ ଯେଭଳି ଭାବରେ ସ୍ଥିତି ଚିନ୍ତାଜନକ ହେଲାଣି, ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢିଲାଣି। କୋଉଠି ନା କୋଉଠି ଲୋକଙ୍କ ଭିତରେ ଯୋଉ ଖାମଖିଆଲି ମନୋଭାବ ରହୁଛି କି ସେଥିପାଇଁ ଏ ସଂଖ୍ୟା ବଢିଲା ବୋଲି ଆମେ କହିପାରିବା କି? ଏବଂ ଲୋକମାନେ ଆଗ ଭଳି ଆଉ ସେତିକି ଦାୟିତ୍ୱବାନ ହେଲେନି, ସେତିକି ଆକୁ ଗୋଟେ କୋହଳ ମନୋଭାବ ଯୋଗୁଁ ନିଶ୍ଚିତ ଭାବରେ ସଂଖ୍ୟା ବଢିଲା ବୋଲି ଆମେ କହିପାରିବା କି? ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ଖୋର୍ଦ୍ଧାରେ ସବୁଠାରୁ ହାଏଷ୍ଟ ପଜିଟିଭ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସଂଖ୍ୟା ଆସିଛି, ଯୋଉଭଳି ଭାବେ ସଂଖ୍ୟା ବଢୁଛି, ଯାହାକି କୁହାଯାଉଛି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବଢୁଛି। ଅର୍ଥାତ ଆପଣ ଦେଖିବେ ଯେ ଗୋଟେ ଲୋକ ସଂକ୍ରମିତ ହେଲେ ତା ଆଖପାଖ ଲୋକ ହିଁ ବଢୁଛି, ଏଇଭଳି ଯାହା ରିପୋର୍ଟ ଆସୁଛି, ଯାହା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଇଭଳି କିଛି ତଥ୍ୟ ହସ୍ତଗତ ହୋଇଛି। ସେଇ ଆଧାର ବର୍ତ୍ତମାନ ଡିଏମଇଟି ମଧ୍ୟ
ଅଜେଶ, ଟିକେ ଅଟକାଇବାକୁ ଚାହିଁବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ପ୍ରଫେସର ଶ୍ରୀକାନ୍ତ ଧର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଧର, ଦେଖନ୍ତୁ ଯେଭଳି ଭାବରେ କାୟା ମେଲାଇଲାଣି କରୋନା ଏବଂ ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢୁଛି। ଆରି ଭିତରେ ଆପଣ ଦେଖନ୍ତୁ 146 ପଜିଟିଭ ଚିହ୍ନଟ ହୋଇଛନ୍ତି, କିଭଳି ଦେଖୁଛନ୍ତି ପ୍ରଫେସର ଧର?
ନିଶ୍ଚୟ ଏଟା ଦ୍ୱିତୀୟ ଲହରୀ ବୋଲି କହିବାକୁ ଅତ୍ୟୁକ୍ତି ହବ ନାହିଁ। ଆପଣ ଦେଖନ୍ତୁ, ଇଣ୍ଡିଆର ସ୍ଥିତି ବର୍ତ୍ତମାନ 46,000ରୁ ଉର୍ଦ୍ଧ୍ୱ ପଜିଟିଭ କେସେସ୍ ଆସୁଛନ୍ତି, ଯୋଉଟା କି ଗୋଟେ ମାସ ଭିତରେ ପାଖାପାଖି ଡବଲ ହେଇ ଆସିଲାଣି। ଯଦି ଫେବୃଆରୀ 1 ତାରିଖରେ ଦେଖିବେ 8,600 ପାଖାପାଖି ପଜିଟିଭ ଥିଲା। ଫେବୃଆରୀ 8-9 ବେଳକୁ ସବୁଠୁ କମ ପଜିଟିଭ ଥିଲା ଇଣ୍ଡିଆର, ବର୍ତ୍ତମାନ 46,000ରୁ ଉର୍ଦ୍ଧ୍ୱ ପଜିଟିଭ ଆସୁଛନ୍ତି। କିଛି ଦିନ ତଳେ ଓଡିଶାର ସଂକ୍ରମଣ ମାତ୍ର 100 ତଳକୁ ଖସିଥିଲା, ଯୋଉଥିପାଇଁ ଆମେ ଖୁସି ଥିଲେ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବଢୁଛି। କଟକରେ ଦେଖନ୍ତୁ, 2-3 ଦିନ ତଳେ 25 ରୁ ଉର୍ଦ୍ଧ୍ୱ ପଜିଟିଭ ଆସିଥିଲେ। ବର୍ତ୍ତମାନ ପୁଣି ଖୋର୍ଦ୍ଧାରେ ନୂଆ ସଂକ୍ରମିତଙ୍କ ସଂଖ୍ୟା 35 ହେଲାଣି, କଟକରେ 25 ଜଣ। ତେଣୁ ଏଇ ଯୋଉ ଆଜିର ପରିସଂଖ୍ୟାନ ସମ୍ଭବତଃ ଆମକୁ ଦର୍ଶାଉଛି ଯେ ଆମେ ଦ୍ୱିତୀୟ ଲହରୀ ଆଡକୁ ମୁହେଁଲେଣି। ଆମ ରାଜ୍ୟ ମଧ୍ୟ ଅନ୍ୟ ରାଜ୍ୟ ଭଳି ଆକ୍ରାନ୍ତ ହେବାକୁ ସମୟ ଲାଗିବନି। ମହାରାଷ୍ଟ୍ର ସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ କହିଲେ ଅତ୍ୟୁକ୍ତି ହବନି। 30,000 ଉର୍ଦ୍ଧ୍ୱ ପଜିଟିଭ କେସେସ୍ ଆସୁଛନ୍ତି ଆଉ ସବୁ ଜିନିଷ ଅନଲକ୍ ପ୍ରୋସେସରେ ଅଛି। ବର୍ତ୍ତମାନ କୌଣସି ରାଜ୍ୟରୁ ଆମ ରାଜ୍ୟକୁ ଆସିବାରେ କୌଣସି ବାଧାବିଘ୍ନ ନାହିଁ। ବର୍ତ୍ତମାନ ଆମ ପାର୍ଶ୍ୱବର୍ତ୍ତୀ ରାଜ୍ୟ ଗୁଡିକ ଆପଣ ଦେଖନ୍ତୁ, ଛତିଶଗଡ଼, ମଧ୍ୟପ୍ରଦେଶର ମଧ୍ୟ ଲକଡାଉନ ସଟଡାଉନର ସ୍ଥିତି ଆରମ୍ଭ ହେଲାଣି।
ତେଣୁ ଆମ ରାଜ୍ୟରେ ବି ଏବେ ଲୋକମାନଙ୍କୁ ଆମେ ଅନୁରୋଧ କରିବା, ଯଦି ଯୋଉ ତିନୋଟି ଉପାୟକୁ ଅବଲମ୍ବନ କରିଛେ ଆଜି ପର୍ଯ୍ୟନ୍ତ, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ଯୋଉ ଆମେ କୋହଳ ମନୋଭାବ କରି ଆଜି ପର୍ଯ୍ୟନ୍ତ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି।
ପ୍ରଫେସର ଧର, ଲୋକମାନଙ୍କ ମଧ୍ୟରେ ଗୋଟେ ଖାମଖିଆଲି ମନୋଭାବ ରହିଲା କି, କୋହଳ ମନୋଭାବ ରହିଲା କି, ଲୋକମାନେ ଟିକେ ବେପରୁଆ ହେଇଗଲେଣି କି? ଆମେ ହାଟ ବଜାର ମଲ୍ ଠୁ ଆରମ୍ଭ କରିକି ବିଭିନ୍ନ ସ୍ଥାନରେ ଦେଖିଲୁ ଲୋକମାନଙ୍କ ଯେମିତି ଏକାଠି ହେଲେ, ଏଇଟା ଗୋଟେ ବଡ କାରଣ ବୋଲି ଆମେ କହିପାରିବା କି ପ୍ରଫେସର ଧର?
ଆମର ସର୍ବଭାରତୀୟ ସ୍ତରରେ ଏଇଟା ହିଁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର ଆଲୋଚନାର ବିଷୟ ଯେ ବର୍ତ୍ତମାନ ଲୋକମାନଙ୍କର ଯୋଉ କୋହଳ ମନୋଭାବ, ଯୋଉ ସମସ୍ତେ ଭାବିଦେଲେ ଯେ ଆମେ କରୋନା ସହିତ ସଂଘର୍ଷ ଆମର ସରିଯାଇଛି, ଆମେ ତାଠାରୁ ମୁକ୍ତ ପାଇଯାଇଛୁ, ଯୋଉଟା କି ବର୍ତ୍ତମାନର କାରଣ ହେଇପାରେ। ଯୋଉଟା ଆମେ ଦେଖନ୍ତୁ, ଯୋଉ ଅନ୍ୟ ରାଜ୍ୟ ଗୁଡିକରେ ମଧ୍ୟ 6ଟି ରାଜ୍ୟରେ ସଂକ୍ରମଣ ହାର ଧୀରେ ଧୀରେ ବଢି ବଢି ଚାଲିଛି। ଆମ ରାଜ୍ୟରେ ମଧ୍ୟ ଏବେ 100ରୁ ଉର୍ଦ୍ଧ୍ୱ ପାଖାପାଖି 3-4 ଦିନ ହେଲା ପଜିଟିଭ ଆସୁଛି। ଆଉ ଖୋର୍ଦ୍ଧା ଜିଲ୍ଲାରେ କିଛି ମାସ ତଳେ ଏଟା ବି ଗୋଟେ ହଟସ୍ପଟ ହେଇକି ଥିଲା, ବର୍ତ୍ତମାନ ପୁଣି ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ସଂକ୍ରମଣର ହାର ବଢିଲାଣି। ଭୁବନେଶ୍ୱରରେ ଆଜି ଦେଖନ୍ତୁ ଗୋଟେ ସ୍ଥାନରୁ ପଜିଟିଭ ଆସିଛି। ତେଣୁ ଏଟା ନିଶ୍ଚୟ ଆଗକୁ ଚିନ୍ତାର ବିଷୟ ରାଜ୍ୟ ସରକାରଙ୍କ ଉପରେ ନିଶ୍ଚୟ ଏହା ଉପରେ।
ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଛି, ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢିଲାଣି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ଆମ ସମସ୍ତଙ୍କୁ ଆମର ନିଶ୍ଚିତ ଭାବରେ ଅଭିଜ୍ଞତା ରହିଛି ଏସ୍ଏମ୍ଏସ୍ ଏଇ ଦେଖିବେ କି ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ, ଏଇ ତିନୋଟି ଗୁରୁମନ୍ତ୍ରକୁ ନେଇକି ଆମକୁ ଆଗକୁ ବଢିବାକୁ ପଡିବ, ଯେତେବେଳେ ଯେଭଳି ଭାବରେ କରୋନାକୁ ପ୍ରତିହତ କରାଯାଇପାରିବ। ଧନ୍ୟବାଦ ପ୍ରଫେସର ଧର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ 23 ଜଣ କରୋନା ପଜିଟିଭ୍ ଚିହ୍ନଟ, ଏକ୍ସଆଇଏମ୍ବିକୁ ସିଲ୍ କଲେ ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ପରିସରରେ ଥିବା ଅନ୍ୟ ଅନୁଷ୍ଠାନ ବି ସିଲ୍, କୋଭିଡ ଟେଷ୍ଟ ଜାରି। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଠାବ ପ୍ରକ୍ରିୟା ଜାରି। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ପରିସରରେ ରହିବେ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ପଜିଟିଭ୍ ଚିହ୍ନଟ ବ୍ୟକ୍ତି ଅନୁଷ୍ଠାନର ହଷ୍ଟେଲରେ ପୃଥକବାସରେ ରହିବେ। ତେବେ ସିଲ୍ ହୋଇଛି ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର। ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହି ସମୟରେ କେହି ଇନଷ୍ଟିଚ୍ୟୁଟ୍ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ବାହାରକୁ ଆସିପାରିବେ ନାହିଁ। ତ ଯେଭଳି ଭାବରେ ସମସ୍ତ କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟ କରୋନା ପରୀକ୍ଷା କରାଯିବ। ପଜିଟିଭ ଚିହ୍ନଟ ହେଲେ ସମସ୍ତଙ୍କୁ ସଙ୍ଗରୋଧରେ ରଖାଯିବ। ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଯେଭଳି ଭାବରେ ସିଲ୍ ହୋଇଛି Xavier Institute of Management XIMB। ରାଜ୍ୟରେ ସମାନ୍ତରାଳ ଭାବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, ବୟସ୍କ ବ୍ୟକ୍ତିଙ୍କ ଟିକାକରଣ ଜାରି ରହିଛି। ଶନିବାର ସୁଦ୍ଧା ମୋଟ 17,84,839 ଜଣଙ୍କୁ ଟିକା ଦିଆଯାଇଛି। ଏଥିରୁ କେବଳ 9,29,075 ବରିଷ୍ଠ ନାଗରିକ ଅଛନ୍ତି। ଏପର୍ଯ୍ୟନ୍ତ 20% ବରିଷ୍ଠ ନାଗରିକଙ୍କୁ ଟିକା ଦିଆସରିଛି। ଆସନ୍ତାକାଲି ଆଉ 3,70,720 ଡୋଜ୍ କୋଭିସିଲ୍ଡ ଟିକା ଆସିବ। କେନ୍ଦ୍ର ସରକାରଙ୍କୁ ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦେବାକୁ ପ୍ରାଥମିକତା ଭାବରେ ଗୁରୁତ୍ୱ ଦେବାକୁ ଚିଠି ଲେଖାଯାଇଛି। ହେଲେ ସେମାନେ କିଛି କହିନାହାନ୍ତି। ପଡ଼ୋଶୀ ରାଜ୍ୟରେ ଦ୍ୱିତୀୟ ଲହରୀ ଦେଖାଯିବା ପରେ କୋଭିଡ ନିୟମ କଡ଼ାକଡ଼ି କରିବାକୁ ସରକାରୀ ନିର୍ଦ୍ଦେଶ ରହିଛି। ସରକାରୀ ଅଫିସରେ ନିୟମ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ ପରେ ଗାଇଡଲାଇନ୍ ପାଳନ କରାଯାଉଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ତେବେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ରେ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ବିଏମ୍ସି ପକ୍ଷରୁ ଆକୁ ସିଲ୍ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଏକ୍ସଆଇଏମ୍ବି ସିଲ୍ କରାଯାଇଛି, ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜାଣିବାକୁ ଚାହିଁବ କି ବର୍ତ୍ତମାନ ଟେଷ୍ଟିଂ ଏବଂ ଟ୍ରେସିଂ ଉପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି? ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ଶୁଭଲକ୍ଷ୍ମୀ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଜି ଏକକାଳୀନ ଏକ୍ସଆଇଏମବି ରୁ 23 ଜଣ ପଜିଟିଭ ଚିହ୍ନଟ ହେଇଛି। ଯାହା ସୂଚନା ରହିଛି ଯେ 60 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଆଉ ସେଥିରୁ 23 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। 23 ଜଣ ଯାକ ଛାତ୍ରଛାତ୍ରୀ ରହିଛନ୍ତି। ଏହାପରେ ତୁରନ୍ତ ଏକ୍ସଆଇଏମବି କୁ ସିଲ୍ କରାଯାଇଛି। ଯୋଉ ଛାତ୍ରଛାତ୍ରୀ ମାନେ ରହୁଥିଲେ ଯୋଉ ହଷ୍ଟେଲକୁ, ତାକୁ ମଧ୍ୟ ସିଲ୍ କରାଯାଇଛି। କୌଣସି ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଉ ନାହିଁ। ଅନ୍ୟପଟେ ଯେହେତୁ ଅନ୍ୟ ଛାତ୍ରଛାତ୍ରୀ କର୍ମଚାରୀ ମାନେ ରହିଛନ୍ତି, ତ ସେମାନଙ୍କର ଆଜି ଟେଷ୍ଟିଂ ଚାଲିଛି ଯେ କାରଣ ଯେତେବେଳେ ଏତେ ସଂଖ୍ୟାରେ ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆଉ କୋଉମାନେ ଆସିଛନ୍ତି, ଆଉ କେହି ସଂକ୍ରମିତ ହେଇଛନ୍ତି କି ନାହିଁ, ସେ ବାବଦରେ ବର୍ତ୍ତମାନ ଚାଲିଛି। କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି, ଏପଟେ ଟେଷ୍ଟିଂ ମଧ୍ୟ ଚାଲିଛି।
ଚାଲିଛି, ଦୁଇଟି ଯାକ ଚାଲିଛି। ତାପରେ ଜଣା ପଡିବ ଯେ ଆଉ
ଟେଷ୍ଟିଂ ଏବଂ ଟ୍ରେସିଂକୁ ଗୁରୁତ୍ୱ ଦିଆଯାଇଛି। କ୍ୟାମ୍ପସ ଭିତରକୁ ପ୍ରବେଶ ଏବଂ ପ୍ରସ୍ଥାନ ବନ୍ଦ। ଧନ୍ୟବାଦ ଶୁଭଲକ୍ଷ୍ମୀ, ଆପଣଙ୍କ ତମାମ ସୂଚନା ପାଇଁ। ତେବେ କୋଣାର୍କରେ।